ବଡ଼ କଥା ହେଉଛି, ଆପଣ ଦେଖିବେ ହୋଟେଲ ମନୀଷ ହତ୍ୟାକାଣ୍ଡର ଖୋଲତାଡ଼ କରୁ କରୁ ହୋଟେଲ ସାଉଥ ସିଟିର ଖୁଲାସା ହେଲା ଏବଂ ସାଉଥ ସିଟିର ଖୁଲାସା ପରେ ଜଣାପଡ଼ିଲା ଯେ ଜଣେ ପୁଲିସ ଅଧିକାରୀ ସାଉଥ ସିଟିରେ ଏଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଟେଲ ଚଲାଉଥିଲେ ଏବଂ ପରେ ଯେତେବେଳେ ଜଣାପଡ଼ିଲା, ଅଧିକ ଅନୁସନ୍ଧାନ ପରେ ତାଙ୍କୁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କୁ ଗିରଫ କରାଗଲା, ଡିସମିସ୍ କରାଗଲା। ଏବେ ସେ ଜେଲରେ ଅଛନ୍ତି। କିନ୍ତୁ ପୋଲିସ ସିନା ତାର ତଦନ୍ତ କଲା, କିନ୍ତୁ ଭିଜିଲାନ୍ସ ଏବେ କିନ୍ତୁ ଅଧିକ ଅନୁସନ୍ଧାନ ଜାରି ରଖିଛି। ଆପଣ ଦେଖୁ, ପ୍ରସନ୍ନ ବେହେରା ଖୋଲତାଡ଼ କରୁଛି, ଅଧିକ ଅନୁସନ୍ଧାନ ତାଙ୍କର ଜାରି ରଖିଛି। 5ଟା ଜାଗାରେ ଏକକାଳୀନ ଚଢ଼ଉ ହେଉଛି। ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଚଢ଼ଉ ହେଉଛି ଏବଂ ବିଭିନ୍ନ ଜାଗାରେ ତାଙ୍କର ନୂଆପଡ଼ା, ଖୋର୍ଦ୍ଧା ସ୍ଥିତ ଘରେ ମଧ୍ୟ ଚଢ଼ଉ ହେଉଛି। ଏଭଳି 5ଟି ଜାଗାରେ ଚଢ଼ଉ ହେଉଛି। ଏପର୍ଯ୍ୟନ୍ତ କ'ଣ ସବୁ ଜିନିଷ ଆସିଲାଣି ସାମ୍ନାକୁ, ଯଦିଓ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଧୀରେ ଧୀରେ ପ୍ରସନ୍ନ ବେହେରାଙ୍କ ପାଇଁ ଅଡ଼ୁଆ ବଢ଼ୁଛି। କାରଣ ଏବେ ସିଏ ସାଉଥ ସିଟି ଲିଙ୍କରେ ପୁଲିସର ଯେଉଁ ପାୱାରକୁ ବ୍ୟବହାର କରି ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଲାଉଥିଲେ, ତାପରେ ତାଙ୍କ ଉପରେ ଆକ୍ସନ୍ ହେଲା। ଏବେ କିନ୍ତୁ ଭିଜିଲାନ୍ସ କିନ୍ତୁ ପୁଣି ତାଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତର ଆକ୍ସନ୍ କରୁଛି। ଆମେ ଯିବା, ତାଙ୍କର ଜଣେ ପ୍ରତିକ୍ରିୟା ନେବା ଜଣେ ଭାଇଙ୍କର। କିଛି କହିବେ?
ନାଇଁ ନାଇଁ, ଯାହା କହିବେ ସାର୍ କହିବେ, ମୋର କିଛି କହିବେ
ଆକ୍ଚୁଆଲି କୁହାଯାଉଛି ପ୍ରସନ୍ନ ବାବୁ ସାର୍, କ'ଣ ଟିକେ କିଛି ତଦନ୍ତ କ'ଣ ମିଳିଲାଣି ଏପର୍ଯ୍ୟନ୍ତ?
କିଛି କହିପାରିବିନି।
କେତେଟା ଜାଗାରେ ହଉଛି?
5ଟା ଜାଗାରେ।
କ'ଣ କ'ଣ ମିଳିଲାଣି କ'ଣ?
କିଛି କହିହେବନି।
ଯେ 5ଟା ଜାଗା କୋଉଠି କୋଉଠି
ଆମେ ଟୋଟାଲ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ଏବେ କିଛି କହିହେବନି।
ଜାଗା, ବାଡ଼ି କୋଉଠି କ'ଣ, ଘର କିଛି?
କିଛି ଏବେ କହିହେବନି।
ଆପଣ ତ ଶୁଣିଥିଲେ, ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯେତିକି ଯେତିକି ତଦନ୍ତ ଆଗେଇବ, ସେତିକି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ପ୍ରସନ୍ନ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି, ପ୍ରସନ୍ନ ବେହେରାଙ୍କ କିଛି ବେଆଇନ ଆକାରରେ ଅର୍ଥ ଠୁଳ କରିଛନ୍ତି କି, ଏବଂ ଏଇସବୁର ଚିଠା ବର୍ତ୍ତମାନ ଭିଜିଲାନ୍ସ କାଢ଼ୁଛି। ପ୍ରଥମେ ପୁଲିସ ଆକ୍ସନ୍ କଲା, ଏବେ ଭିଜିଲାନ୍ସ ଆକ୍ସନ୍ କରୁଛି। ଦେଖିବାର କଥା ହେଉଛି ଆଗକୁ କ'ଣ କି କି ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକ ପକ୍ଷରୁ କୁହାଯାଉଛି କି ତଦନ୍ତରେ ସେମାନେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଏବଂ ଯାହା ଭିଜିଲାନ୍ସ ତଥ୍ୟ ମାଗୁଛନ୍ତି ସବୁ ଯୋଗାଉଛନ୍ତି। କିନ୍ତୁ ଏଇଟା ପୁଲିସ ବର୍ତ୍ତମାନ ତଦନ୍ତ ପରେ ଏବେ ପ୍ରସନ୍ନ ବେହେରାଙ୍କର ଆୟର ଖୋଲତାଡ଼ ଏବେ ଭିଜିଲାନ୍ସ କରୁଛି। ଦେଖିବାର କଥା ହେଉଛି ଆଗକୁ କି ତଥ୍ୟ ସବୁ ସାମ୍ନାକୁ ଆସୁଛି। ନିହାତି ଭାବରେ ଏବେ ପ୍ରସନ୍ନ ବେହେରା ଯିଏ ଗୋଟେ ଚର୍ଚ୍ଚିତ ଚେହେରା ହେଇଯାଇଥିଲେ, କାରଣ ଯେତେବେଳେ ଏମିତି ତ ପୂର୍ବରୁ ମଧ୍ୟ ସେ ଚର୍ଚ୍ଚାରେ ଥିଲେ, କାରଣ ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଥିଲା, ବିଭିନ୍ନ ପ୍ରକାର ମାମଲା ଥିଲା। ତେବେ ସାଉଥ ସିଟି ମନୀଷ ହତ୍ୟାକାଣ୍ଡରେ ସାଉଥ ସିଟିର ଲିଙ୍କ ସାମ୍ନାକୁ ଆସିଲା ପରେ ପ୍ରସନ୍ନ ବେହେରା ପୁଣି ଚର୍ଚ୍ଚାକୁ ଆସିଥିଲେ ଏବଂ ତାପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ଏ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ପ୍ରଥମେ ସସ୍ପେଣ୍ଡ, ତାପରେ ଗିରଫ, ତାପରେ ଡିସମିସ୍, ଆଉ ଏବେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ତେଣୁ ଏବେ ଭିଜିଲାନ୍ସ ଖୋଲତାଡ଼ କରିବା ପରେ ଆଗକୁ କି କି ତଥ୍ୟ ସାମ୍ନାକୁ ଆସୁଛି ଯେ କ'ଣ କିଛି ସମ୍ପତ୍ତି ସେ ଅନଧିକୃତ ସମ୍ପତ୍ତି ଠୁଳ କରିଛନ୍ତି କି, କିଛି ସମ୍ପତ୍ତି ଯାହା ତାଙ୍କ ଆୟ ବ୍ୟୟ ଠାରୁ ଅଧିକ ରହିଛି ତାହା ମିଳିଛି କି, କେଉଁଠି ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ସବୁ ରହିଛି, ସେଠି କେଉଁ ପ୍ରକାର ବିଜନେସ୍ କରୁଛନ୍ତି ଏବଂ ଜାଗା, ବାଡ଼ି, ବ୍ୟାଙ୍କ ଆକାଉଣ୍ଟ କେଉଁଠି କେତେ ଟଙ୍କା ଠୁଳ କରୁଛନ୍ତି, ଏସବୁର ଚିଠା ବର୍ତ୍ତମାନ ଭିଜିଲାନ୍ସ କାଢ଼ୁଛି। ଆମେ ଯିବା ନିହାତି ଭାବରେ ତାଙ୍କର ପରିବାର ଲୋକ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କହିବେ କି କି ପଦ କି ପ୍ରସନ୍ନ ବାବୁ ଏ ଯୋଉ ଆଜି ଭିଜିଲାନ୍ସ ଚଢ଼ଉ କରୁଛି, କ'ଣ ମିଳିବ ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ନାଇଁ ନାଇଁ, କିଛି ନାହିଁ। ଯାହା ସାର୍ କରିବା କଥା ସେମାନେ କରୁଛନ୍ତି। ସେମାନେ ଇନଭେଷ୍ଟିଗେସନ୍ କରିକିରି ସେମାନେ ତାଙ୍କର ଯାହା ଇଏ କରିବେ, ଆପଣ ଇନଫର୍ମେସନ୍ ପାଇବେ।
କୋଉ କହୁଛନ୍ତି କି ସେ ଆୟ ବହିର୍ଭୂତ ସମ୍ପତ୍ତି କୁଆଡ଼େ ଠୁଳ କରୁଛନ୍ତି ବହୁତ।
ନାଇଁ, ଯାହା ବାହାରିବ, ଯାହା ଯଦି ସେ ଠୁଳ କରିଥିବ, ଯଦି ସେ ଠୁଳ କରିଥିବ ତାହେଲେ ବାହାରିବ।
ଆପଣଙ୍କୁ କ'ଣ ଲାଗୁଛି
ସାର୍ ତ କରୁଛନ୍ତି ନା କାମ, ତାଙ୍କର କାମ କରୁଛନ୍ତି।
ନା ଆପଣଙ୍କୁ ଲାଗୁଛି କିଛି ସେ ତାଙ୍କ କାର୍ଯ୍ୟକାଳ ସମୟରେ ସେମିତି
ନାଇଁ ନାଇଁ ଆଜ୍ଞା, ସେବେଳେ କିଛି ନାହିଁ, ସେ ଜଣା ପଡ଼ିଯିବ ଯାଅ।
କୁହାଯାଉଛି କି ସେ ନିଜର ପାୱାରକୁ ୟୁଜ୍ କରି ସେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାରବାର ଚଲାଉଥିଲେ ସାଉଥ ସିଟିରେ?
ନାଇଁ ଆଜ୍ଞା, ଗୋଟେ କନଷ୍ଟେବଳଟା କ'ଣଟା ପାୱାର ଆଜ୍ଞା ୟୁଜ୍ କରିବ କହିଲେ? ଯାଆନ୍ତୁ, ହେଇଗଲା,
ଆପଣ ମାନେ ଆପଣ ଏବେ ସମ୍ପତ୍ତି କିଛି ଆପଣ ସବୁ ସହଯୋଗ କରୁଛନ୍ତି ତଦନ୍ତରେ?
ହେଇଗଲା। ସବୁ ପ୍ରକାର ସହଯୋଗ ଚାଲିଛି।
ହଁ,
ହଁ, ପୁରା 100% ସହଯୋଗ ଆମେ କରୁଛୁ ସମସ୍ତେ। ଯାଅ।
ଓକେ ଓକେ ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ଭାଇ ସିଧାସଳଖ କହୁଛନ୍ତି କି କୌଣସି ପ୍ରକାର ତଦନ୍ତରେ, ସମସ୍ତ ପ୍ରକାର ତଦନ୍ତରେ ସେ ସହଯୋଗ କରୁଛନ୍ତି ଏବଂ ଅଧିକ।
ସଞ୍ଜୟ ଭାଇ।